ଟିକେ ନା ଟିକେ କୁହନ୍ତୁ।
ଆଶିଷ କୁମାର ମହାପାତ୍ର, ଦଶରଥପୁର, ଯାଜପୁର। ଆଶିଷ କୁମାର ମହାପାତ୍ର, ଦଶରଥପୁର, ଯାଜପୁର।
ଦଶରଥପୁର, ମଙ୍ଗଳପୁର, ଦଶରଥପୁର। ଆଚ୍ଛା, ହଉ। ଆଜି ଦର୍ଶନ ସାରିକି ଆସିଛନ୍ତି ନା ଯିବେ ଦର୍ଶନ?
ନା, ସକାଳୁ ଦର୍ଶନ କରୁଛୁ। ପ୍ରଥମେ ଫେରିଗଲି ମହାସ୍ନାନ ପରେ ପୁଣି ଆସିକି ଆଉ ଥରେ ଦର୍ଶନ କଲି।
ଆଚ୍ଛା, ହଁ, ଆପଣ ମହାସ୍ନାନ ଜାଣିଛନ୍ତି ମାନେ ସକାଳୁ ଆସିଛନ୍ତି। ଆଉ ଅପେକ୍ଷା କରିବାକୁ ପଡ଼ିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଉ ଜଗନ୍ନାଥଙ୍କୁ ଅପେକ୍ଷା କରିବାର ଗୋଟେ ଆନନ୍ଦ ଥାଏ, ସେ ଆନନ୍ଦ
ବହୁତ ଆନନ୍ଦ ସେଥିରେ, ଅପେକ୍ଷାର ଫଳ ମିଠା।
ଯାହା ହଉ, ଏ କଥା ବୁଝିଛନ୍ତି। ପ୍ରକୃତରେ ଏ ଦ୍ୱାରା ଯେତେ ସମୟ ଠିଆ ହେଲେ ବି ସେତେ ଆନନ୍ଦ ମିଳିଥାଏ।
ଆଜ୍ଞା, ବହୁତ ବହୁତ ଆନନ୍ଦ ଅଛି। ଆମେ ତ ବସିଥିଲୁ ଆସିକି, ଏବେ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆପଣ ଆଇଲା ପରେ ଟିକେ ଡେରି ହେଇଗଲା, ଭାବୁଛି 10-15 ମିନିଟ୍ ଡେରି ହେଇଗଲା, ସେଥିପାଇଁ।
ହଉ, ଆପଣ ଅନୁଭୂତି ଟିକେ କହିବେ, କ'ଣ ଅନୁଭବ କଥା ଟିକେ କୁହନ୍ତୁ।
ଆଜ୍ଞା, ମିସେସ୍ର ଗୋଟେ ଅପରେସନ୍ ଥିଲା, ଆଉ ମୁଁ ପ୍ରତ୍ୟକ୍ଷ ଭାବରେ ବି ଜଗନ୍ନାଥଙ୍କୁ ଦର୍ଶନ ପାଇଛି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି। ତେଣୁ ସେଇଟା ତାର ଯେତେବେଳେ ସକ୍ସେସ୍ ହେଲା, ଥରେ ତାକୁ ନେଇକି ଆସିଛି ଦର୍ଶନ କରିବା।
ସେ କଥାଟି ଟିକେ କହୁନାହାନ୍ତି, ଉନ୍ମୁକ୍ତ ଖୋଲନ୍ତୁ। କେତେ ଭୟଭୀତ ଭିତରେ ଥିଲେ ଆପଣ ସର୍ଟଲି କହିଦେଲେ, ଅପରେସନ୍ ହେଇଥିଲା, ମୁଁ ଆଣିଲି ଦର୍ଶନ।
ଆଜ୍ଞା। ନାଇଁ, ମୁଁ ତାପରେ
ଏଇଟା ଟିକେ ବିଧିବଦ୍ଧ ଭାବେ ଆମର କହିଲେ ହିଁ ଏ କାର୍ଯ୍ୟକ୍ରମ ସେଇଆ। ଆପଣଙ୍କର ଘଟଣା ଆପଣ ହିଁ କହିବେ। ଆଉ ସ୍ତ୍ରୀର ଦେହ ଖରାପ ହେଇଥିଲା, ନେଇକି ଆସିଛି, ଇଏ ହେଲା ଘରୋଇ ଲୋକଙ୍କ ପାଖରେ କହିବେ ଏମିତି। କିନ୍ତୁ ଯେତେବେଳେ ସମୂହ ଆପଣ କହୁଛନ୍ତି ଗୋଟେ କାର୍ଯ୍ୟକ୍ରମରେ ବିସ୍ତୃତ ଭାବରେ ଟିକେ କହିଲେ ସେଇଟା ଭକ୍ତି ଆସିବ। ମୁଁ ବୁଝୁଛି ଆପଣଙ୍କର ଧୈର୍ଯ୍ୟ ଶକ୍ତି ଭଗବାନ ଦେବେ, ସେ ସମ୍ମୁଖୀନ ହେଇଛନ୍ତି ଆପଣ, କ'ଣ ସିଚୁଏସନ୍, କ'ଣ ପରିସ୍ଥିତି ଆପଣ ନିଜେ ଅନୁଭବୀ କହିଲେ।
ଅନୁଭବ କରିଛି। ମିସେସ୍କୁ କଟକ ଗାଇନି ପ୍ରୋବ୍ଲେମ୍ ପାଇଁ ଗୋଟେ ଅପରେସନ୍ ଡାକ୍ତର କହିଲେ, ଯେଉଁଥିପାଇଁ ଆମେ ଭୟଭୀତ ହୋଇଯାଇଥିଲୁ। ଆଉ ସେ ଭୟଭୀତ ଭିତରେ ମୁଁ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲି, ଆଉ ଜଗନ୍ନାଥ ତାକୁ ସୁଚାରୁ ରୂପେ ସୁରୁଖୁରୁରେ ତାର ଅସ୍ତ୍ରୋପଚାରଟାକି ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଚିର ଋଣୀ ହୋଇକି ରହିବି ଚିରଦିନ ପାଇଁ। ଏବଂ ଜଗନ୍ନାଥଙ୍କୁ ବି ଅନୁଭବ କରୁଛି ସବୁବେଳେ, ସବୁ ସମୟରେ ମୁଁ ଜଗନ୍ନାଥଙ୍କୁ ମୋ ପାଖରେ ବି ସାହାଯ୍ୟ କରୁଛନ୍ତି ବୋଲି ମୁଁ ବି ନିଜେ ଅନୁଭବ ବି କରୁଛି।
ଯେତେବେଳେ ପାଖରେ ପ୍ରଭୁଙ୍କୁ ପାଇକି ଅନୁଭବ କରୁଛନ୍ତି, ଇଏ ଆପଣଙ୍କର ବିଶ୍ୱାସ କମ୍ ନୁହେଁ, ଦୃଢ଼ ବିଶ୍ୱାସ। ଏଇ ମେଡ଼ିକାଲ କେସ୍ରେ ଆପଣ ଦୃଢ଼ ବିଶ୍ୱାସ ହେଇଗଲା ନା ଆଗରୁ ଏମିତି ଜଗନ୍ନାଥଙ୍କୁ କେବେ ଜୀବନରେ ଛାଡ଼ିବେନି ବୋଲି ସଂକଳ୍ପ ନେଇଛନ୍ତି?
ନାଇଁ, ମୁଁ ଜଗନ୍ନାଥଙ୍କ ପୂର୍ବରୁ ପାଇଛି। ଜଗନ୍ନାଥ ମୋତେ ମୋ ଝିଅର ଗୋଟେ ପୁଅ, ପୁଅର ଗୋଟେ ପୁଅ ଦେଇଛନ୍ତି। ସେ ଜଗନ୍ନାଥଙ୍କ ଦୟାରୁ ଯେତେବେଳେ ମୁଁ ଯାହା ଜଗନ୍ନାଥଙ୍କୁ ମାଗିଛି କି ବି ଯାହା ମୋ ମନ ଭିତରେ ଆସିଛି, ମୁଁ ମାଗିନି, ମୋ ମନ ଭିତରେ ଯାହା ମୁଁ ଆଣିଛି ତାକୁ ଜଗନ୍ନାଥ ଅତୀତରେ ପୂରଣ କରିଛନ୍ତି ତାକୁ।
ଜଗନ୍ନାଥଙ୍କର ଦୟା ସପରିବାର ଆପଣ ପାଇଛନ୍ତି?
ଆଜ୍ଞା, ସପରିବାର ପାଇଛୁ।
ତେଣୁ ସପରିବାର ଜଗନ୍ନାଥଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ସମର୍ପିତ।
ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଆମେ।
ପିଲାମାନେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ରଖିଛନ୍ତି?
ସମସ୍ତେ, ପୁଅ ରଖିଛି, ଝିଅ ରଖିଛି, ସମସ୍ତେ ରଖିଛନ୍ତି।
କାହିଁକିନା ପିଲାମାନେ ଯେତେବେଳେ ସମର୍ପିତ ହୃଦୟ ବା ଭାବ ରଖିବେ, ବାପା ମା ମାନେ ଖୁସି ହେବେ, ନାଇଁ?
ଆଜ୍ଞା।
ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି, କେତେବେଳେ ଦେଖନ୍ତି?
ଜଗନ୍ନାଥ ପୁଅ ତ ସକାଳୁ ଗାଧେଇକି ଭୋର 5ଟା ପୂର୍ବରୁ ଗାଧେଇକି ସେ ସକାଳୁ ଖୋଲିଦିଏ ଆଗେ ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ପାଇଁ ତ ବର୍ତ୍ତମାନ ଲୋକ ସଂଖ୍ୟା ବର୍ତ୍ତମାନ ପୁରୀରେ ଯେଉଁ ଅନୁପାତ ବଢ଼ୁଛି, କେବଳ ଜୟ ଜଗନ୍ନାଥ ଟିଭି ହିଁ ସେଥିପାଇଁ ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ହେଉଛି ସେଇଟା ହେଉଛି ତାଙ୍କର ଇଏ ସେଇଟା ଆପଣମାନଙ୍କର ଯେଉଁ ମୁଁ ତ ଦେଖୁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ ସବୁବେଳେ ଆପଣଙ୍କର କାର୍ଯ୍ୟକ୍ରମଟା ଆମେ ସବୁବେଳେ ହିଁ ଦେଖୁ।
ପ୍ରଭୁଙ୍କର ଲୀଳା ଇଏ, ସିଏ ହେଉଛନ୍ତି ଭକ୍ତପ୍ରିୟ। ପ୍ରଭୁ ଯେତେବେଳେ ଚିନ୍ତା କରିଦେବେ ସେତିକି ଭକ୍ତ ଆସିବେ। ହଉ, ଆପଣ ସେମିତି ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ରହିଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।